ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଇଲେକ୍ସନର ଥିଲା ଗଣନା। ଠିକ୍ ସେହିପରି ଏବେ ଏକ ବଡ଼ ଖବର ଟ୍ରେଣ୍ଡିଂରେ, ବିଜେଡିଙ୍କୁ ବହୁମତ, ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ଆଗାମୀ ଶାସନକାଳ ପାଇଁ ଦେଲେ ଅଜସ୍ର ଅଭିନନ୍ଦନ। ନିର୍ଣ୍ଣାୟକ ଫଳାଫଳ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ନିଜ ଅଫିସିଆଲ ଟ୍ୱିଟର ପେଜ୍ ଜରିଆରେ ନବୀନଙ୍କୁ ପଞ୍ଚମ ଥର ପାଇଁ ଓଡ଼ିଶାର ବିଜୟ ତିଳକ ପିନ୍ଧିବାରୁ ଅଭିନନ୍ଦନ ଜଣାଇଛନ୍ତି ମୋଦି। ଏହା ସହ ଆସନ୍ତା ଶାସନକାଳ ପାଇଁ ନବୀନଙ୍କୁ ଅଜସ୍ର ଶୁଭେଚ୍ଛା ଜଣାଇଛନ୍ତି ମୋଦି, ଯାହାକି ନିଜ ଟ୍ୱିଟର ଅଫିସିଆଲ ପେଜ୍ରେ ଅଲରେଡ଼ି ମୋଦି ସରକାର ଟ୍ୱିଟ୍ କରି ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ନବୀନ ବାବୁଙ୍କୁ ପୁଣି ଆଉଥରେ ନୂଆ ସରକାର ଗଢ଼ିବା ପାଇଁ ଓଡ଼ିଶାରେ। ଆଉ ତା ସହିତ ମେ 26ରେ ନୂଆ ସରକାର ଗଠନ କରିବେ ମୋଦି। ପୁଣି ଥରେ ଦେଶ ଗେରୁଆମୟ ହେବ ବୋଲି ବର୍ତ୍ତମାନର ଭୋଟ ଗଣତି ଆଧାରରେ କୁହାଯାଇଛି। ଅର୍ଥାତ୍ ନରେନ୍ଦ୍ର ମୋଦି ଆସନ୍ତା 5 ବର୍ଷ ପାଇଁ ଦେଶକୁ ଶାସନ କରିବେ। ତେବେ ନୂଆ ସରକାର ଆସନ୍ତା 26 ତାରିଖ ଦିନ ଗଠନ ହେବ ବୋଲି ଜଣାପଡ଼ିଛି। 26 ତାରିଖ ରବିବାର ପଡ଼ୁଛି। ସେହିଦିନ ନରେନ୍ଦ୍ର ମୋଦି କ୍ରମାଗତ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଏଥିସହ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ ହେବ। ଏଥିପାଇଁ ଆସନ୍ତାକାଲି ମୋଦି କ୍ୟାବିନେଟ୍ ବୈଠକ ଡାକିଥିବା ଜଣାପଡ଼ିଛି। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ନୂଆ ଅପଡ଼େଟ୍, ଯାହାକି ଆପଣମାନେ ସମସ୍ତେ ଜାଣିସାରିଲେ କାହାର ଶାସନ ଚାଲିବ, କିଏ ଜିତି ସାରିଛି ଆଜିକା ଭୋଟ ଗଣତିରେ। ବାସ୍, ଏଇ ଥିଲା କିଛି ନୂଆ ଅପଡ଼େଟ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଆଉ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।